ଏବେ ଆସିବା ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ହାତରେ କୋଟିପତି ଜେଇ। ଚଢ଼ଉ ସମୟରେ ମାଲକାନଗିରି ଆଇଟିଡିଏରେ କାର୍ଯ୍ୟରତ ଜେଇ ହିମାଂଶୁ ପଣ୍ଡାଙ୍କ ଘରୁ ବିପୁଳ ଟଙ୍କା, ସୁନା, bank account, LIC, mutual fund, ଗାଡ଼ି ଜବତ ହୋଇଛି। ଏହା ବାଦ ହିମାଂଶୁଙ୍କ ଭୁବନେଶ୍ୱର ଘରୁ ମିଳିଛି ଦୁଇଟି ବନ୍ଧୁକ ଏବଂ 10 ରାଉଣ୍ଡ ଗୁଳି।
ହିମାଂଶୁ ପଣ୍ଡା ବାବୁ ମାଲକାନଗିରିରେ ଆଇଟିଡିଏରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ। କିନ୍ତୁ ବାବୁଙ୍କର ସମ୍ପତ୍ତି ଦେଖିଲେ ଆପଣଙ୍କର ଆଖି ଖୋସି ହୋଇଯିବ। ହେଲେ ଭିଜିଲାନ୍ସ ଆଖିରୁ ଏସବୁ ବେଶୀ ଦିନ ଲୁଚାଇ ରଖିବାରେ ସମର୍ଥ ହୋଇପାରିନାହାନ୍ତି ହିମାଂଶୁ। କୋଟିପତି ଜେଇଙ୍କର ମାଲକାନଗିରି ସରକାରୀ ବାସଭବନ, ଅଫିସ ସମେତ କଟକ ବିଡ଼ାନାସୀ ଓ ରାଜଧାନୀ ବରଗଡ଼ ବ୍ରିଟ୍ କଲୋନୀ ସ୍ଥିତ ଝରଣା ସାହିରେ ଥିବା ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଭିଜିଲାନ୍ସକୁ ମିଳିଛି ବିପୁଳ ଟଙ୍କା, ସୁନା, ବ୍ୟାଙ୍କ ଆକାଉଣ୍ଟ ସମେତ ଏଲ୍ଆଇସି, ମ୍ୟୁଚୁଆଲ ଫଣ୍ଡ ଓ ଦୁଇଟି ଗାଡ଼ି, କମ୍ପ୍ୟୁଟର ହାର୍ଡଡିସ୍କ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର।
ମାଲକାନଗିରି ଆଇଟିଡିଏ ସଂସ୍ଥାରେ କାମ କରୁଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ହିମାଂଶୁ ଶେଖର ପଣ୍ଡାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖବର ପାଇ ଭୁବନେଶ୍ୱର ଭିଜିଲାନ୍ସରୁ ତାଙ୍କର ଭଡ଼ା ବାସଗୃହ ଏବଂ ଅଫିସ, ସେ ପାଞ୍ଚଟି ଜାଗାରେ ଚଢ଼ଉ ହେଉଛି। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ହିସାବ କିତାବ ଚାଲିଛି। ହିସାବ କିତାବ ହେଲା ପରେ ପୁରା।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀ ଘରୁ ଭିଜିଲାନ୍ସକୁ ମିଳିଛି ଦୁଇଟି ବନ୍ଧୁକ, ଏହା ସହ 10 ରାଉଣ୍ଡ ଅଫୁଟା ଗୁଳି। ତେବେ ଗୋଟିଏ ପିସ୍ତଲର ଲାଇସେନ୍ସ ରହିଥିବା ବେଳେ ଅନ୍ୟଟିର କିଛି କାଗଜପତ୍ର ମିଳିନାହିଁ ଭିଜିଲାନ୍ସ।
ମାନ୍ୟବର କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ପାଞ୍ଚ ଜାଗାରେ ସର୍ଚ୍ଚ ହେଉଛି। ଏଠି ବରଗଡ଼ ବ୍ରିଟ୍ କଲୋନୀ ତାଙ୍କ ନିଜ ନାଁରେ ଇଏ ତିନିମହଲା ଘର, ଏହା ବ୍ୟତୀତ ତାଙ୍କର ସ୍ତ୍ରୀଙ୍କ ନାଁରେ ତିନିମହଲା ଘର ଗୋଟେ ଅଛି ସିଡ଼ିଏ ସେକ୍ଟର 9ରେ। ବର୍ତ୍ତମାନ ସୁଦ୍ଧା ତାଙ୍କର ଦୁଇଟା ତିନିମହଲା ଘର, 90 ଲକ୍ଷ ଟଙ୍କା ବିଭିନ୍ନ ଇଏରେ ରଖିଛନ୍ତି, ଡିପୋଜିଟ୍ ରଖିଛନ୍ତି, ଗୋଟେ କାର୍ ଆଉ ଛଅ ସାତଟି ପାସବୁକ୍ ବାହାରିଛି। ଫର୍ଦର ଇନକ୍ୱାରି ଚାଲିଛି।
ଚାକିରିର ଏତେ କମ୍ ଦିନରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଲିକ ହୋଇଛନ୍ତି ହିମାଂଶୁ, ଯାହାର କୈଫତ ଏବେ ତାଙ୍କୁ ଦେବାକୁ ପଡ଼ିବ। ମିଳିଥିବା ସୂଚନା ମୁତାବକ ଜେଇ ଓ ତାଙ୍କ ପରିବାରଙ୍କ ନାଁରେ ଥିବା ସମସ୍ତ ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି। ମାଲକାନଗିରିରୁ ରଞ୍ଜିତ ଶାହାଙ୍କ ସହ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ଓ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।